ବଢ଼ିଲା କାଳିଆ ସ୍କଲାରସିପ୍ ଆବେଦନ ତାରିଖ। ଏପର୍ଯ୍ୟନ୍ତ ଯଦି କାଳିଆ ସ୍କଲାରସିପ୍ ଆପଣ ଆବେଦନ ନ କରିଛନ୍ତି, ଏହି ବଢ଼ିଥିବା କାର୍ଯ୍ୟ ଦିବସ ଭିତରେ ଆପଣ ଆବେଦନ କରିପାରିବେ। ଆଗକୁ ଜାଣିବ କାଳିଆ ସ୍କଲାରସିପ୍ କେତେ ଦିନ ବଢ଼ିଛି। ତା ପୂର୍ବରୁ ଯଦି ଆପଣ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଚାଲନ୍ତୁ ଏବେ ଦେଖିବା କେତେ ଦିନ କାଳିଆ ସ୍କଲାରସିପ୍ ଆବେଦନ ତାରିଖ ବଢ଼ିଛି। ଏଠି ଆପଣ ଦେଖିପାରୁଥିବେ, ଏଇ ଯେଉଁ କାଳିଆ ସ୍କଲାରସିପ୍ ବଢ଼ିଛି ତା ଚିଠି ଏଠାରେ ମୁଁ ଓପନ୍ କରିସାରିଛି। ଚାଲନ୍ତୁ ଦେଖିବା କେତେ ଦିନ ବଢ଼ିଛି। ଏଠି ଦେଖନ୍ତୁ କାଳିଆ ସ୍କଲାରସିପ୍ ଡେଟ୍। ଏଠି ଦେଖନ୍ତୁ କାଳିଆ ସ୍କଲାରସିପ୍ ଡେଟ୍ ଲାଷ୍ଟ ଥିଲା 31 ଜାନୁଆରୀ 2024, କିନ୍ତୁ ଆକୁ ବଢ଼ାଇ ଦିଆଯାଇ ଏବେ କରାଯାଇଛି 8 ଫେବୃଆରୀ 2024, ମାନେ ଆହୁରି 8 ଦିନ ବଢ଼ାଇ ଦିଆଯାଇଛି। ଆପଣ ଏହି ଭିତରେ ଆପଣଙ୍କର ପିଲାଙ୍କର କାଳିଆ ସ୍କଲାରସିପ୍ ପାଇଁ ଆବେଦନ କରିପାରିବେ, କିମ୍ବା ଯଦି ଆପଣ ଏକ ଷ୍ଟୁଡେଣ୍ଟ ଏପର୍ଯ୍ୟନ୍ତ କାଳିଆ ସ୍କଲାରସିପ୍ ଆପଣ ଆବେଦନ କରିନାହାନ୍ତି, ତେବେ ଏହି ଭିତରେ ଆବେଦନ କରିପାରିବେ। ଦେଖନ୍ତୁ ଇନଷ୍ଟିଟ୍ୟୁଟ୍ ଲେବୁଲ୍ର, ଏଠି ଦେଖନ୍ତୁ ଇନଷ୍ଟିଟ୍ୟୁଟ୍ ଲେବୁଲ୍ରେ ଥିଲା 9 ଫେବୃଆରୀ ପର୍ଯ୍ୟନ୍ତ ଥିଲା, କିନ୍ତୁ ତାକୁ 9 ଫେବୃଆରୀରୁ ବଢ଼ାଇ ଦିଆଯାଇ 15 ଫେବୃଆରୀ କରାଇ ଦିଆଯାଇଛି। ତାପରେ ଲାଷ୍ଟ ଏକ୍ସଟେଣ୍ଡ ରେକର୍ଡ଼ ଦେଖନ୍ତୁ, CDAOଙ୍କ ପାଖରେ ଥିଲା, ଏଇ ଦେଖନ୍ତୁ 19 ଫେବୃଆରୀ ପର୍ଯ୍ୟନ୍ତ ଥିଲା, କିନ୍ତୁ ଆକୁ ବଢ଼ାଇ ଦିଆଯାଇ କରିଦିଆଯାଇଛି 25 ଫେବୃଆରୀ। କିନ୍ତୁ ଆପଣ ଏସବୁ କିଛି ଜିନିଷ ଜାଣିବା ଦରକାର ନାହିଁ, କେବଳ ଜାଣି ରଖନ୍ତୁ ଯେ ଆପଣଙ୍କର ଏଠି ଯେଉଁ ଥିଲା 31 ଜାନୁଆରୀ ଯେଉଁ ଥିଲା, ତାହା 8 ଫେବୃଆରୀ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ମାନେ ଏଇ 8 ଫେବୃଆରୀ ପର୍ଯ୍ୟନ୍ତ ଆପଣ କାଳିଆ ସ୍କଲାରସିପ୍ ଆବେଦନ କରିପାରିବେ।